ବାବୁ, ଭଲ ଅଛୁ କି? ହାଏ ବାବୁ, ହାଏ, ହ୍ୟାଲୋ, କେମିତି ଅଛୁ ବାବୁ? ମତେ ହଁ, ବଢ଼ିଆ ଶୀତ ତାଙ୍କର। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛ ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ତ ଟାଇମ୍ ହେଲାଣି ଏବେ 7:30। ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ସାଙ୍ଗମାନେ। ଆଉ ସାର୍ ପଳେଇ ଆସିଲେଣି ମର୍ଣ୍ଣିଂ ୱାର୍କକୁ, ତ ମୁଁ ଦେଖିବି ଆପଣମାନଙ୍କୁ। ଚାଲନ୍ତୁ ଯିବା ସାଙ୍ଗମାନେ। ଆଜି ତ ଥଣ୍ଡା ପଡ଼ୁଛି, ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭଲ ଲାଗେ, ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ ମର୍ଣ୍ଣିଂ ୱାର୍କ କରା। ମର୍ଣ୍ଣିଂ ୱାର୍କର ଏକ୍ସପିରିଏନ୍ସଟା ଟିକେ କୁହ। ଥଣ୍ଡାରେ କେମିତି ଲାଗିଲା ତୁମକୁ? ପବନ ଫବନ ବାଜିଲା ନା ନାହିଁ? ଶୀତ ହେଲା ନା ନାହିଁ?
ଜ୍ୟାକେଟ୍ ପିନ୍ଧିଲେ କି?
ମର୍ଣ୍ଣିଂ ୱାର୍କ ଜ୍ୟାକେଟ୍ ପିନ୍ଧି ଯାଉଛ ତମେ?
ହଁ।
ଏଟା ମର୍ଣ୍ଣିଂ ୱାର୍କ ପୁଣି କରୁଛ ଯାଇ?
ଥଣ୍ଡା ହେଇଯିବ।
ଆଉ ଥଣ୍ଡା ହବ ନା ଆଉ, ସେଥିପାଇଁ ମର୍ଣ୍ଣିଂ ୱାର୍କ ବାହାରୁଛି। ଆଉ ଜ୍ୟାକେଟ୍ ପିନ୍ଧି ଯାଇକି ମର୍ଣ୍ଣିଂ ୱାର୍କ କରି।
ଜ୍ୱର ହେଇଗଲା କି ମର୍ଣ୍ଣିଂ ୱାକ୍ କରିବ?
ଦେହରୁ ପୁରା ଝାଳ ବାହାରି ଆସୁଛି, ପୁରା ଧାଇଁଆ ରାସ୍ତା ମର୍ଣ୍ଣିଂ ୱାର୍କ କଲେ। କ'ଣ ମର୍ଣ୍ଣିଂ ୱାର୍କ ଲାଭ ଆଉ ତମର? ଜ୍ୟାକେଟ୍ ପିନ୍ଧି ତମେ କଲ। ଦେଖ କ'ଣ ଚୁଙ୍ଗୁଡ଼ି ମାଛ କି ଛୋଟ ମାଛ କି ବଡ଼ ମାଛ, ନହେଲେ ରୋହି ଭାକୁର ଆଣିଦିଅ। କିଛି କୋଉଠି ନ ମିଳିଲେ ଭଜା କି ଝୋଳ କ'ଣ ଗୋଟେ ବନେଇଦେବା। ନାଇଁ ମାଉସୀ, ତମକୁ ଦେଖେଇନି, ତମକୁ ଦେଖି। ମାଉସୀ, ଟିକେ ଶୀତ କେମିତି ହେଉଛି କୁହ ଆଜି? ଶୀତ ହେଉଛି ନା ନାଇଁ ଅଧିକ ଆଜି? ହଁ, ବଢ଼ିଆ ଶୀତ ହେଉଛି ତାଙ୍କର। ମା, ମୁଁ ସକାଳୁ ଉଠିଲା ମୋ ଦାନ୍ତ ଖାଲି କଡ଼କଡ଼ କଡ଼କଡ଼ ହେଉଛି ଖାଲି। ତମର ଅଭ୍ୟାସ ବାହାରେ ଯିବା ଆସିବା କରିବା ପାହାନ୍ତି। ତମକୁ ପାଣି ହେଲେ ଶୀତ ହଉନଥିବ?
ନା।
ନାଇଁ, ପାଣି ହେଲେ ଶୀତ ହଉନି ତାକୁ ସକାଳୁ।
କାମ କରିବା ଲୋକ ବିଲକୁଲ ଶୀତ ହବନି।
ଶୀତ ହବ ନାଇଁ?
ବସି ବସି ଶୀତ ହବ।
ସେଇଟା ଆମ ସକାଳୁ ଉଠି ବାରି ଗଲାବେଳକୁ ଆଉ ହଁ, ଆଡ଼ି ବାଏ କରିଦିଅ। ସକାଳର ଶୀତଟା ଆଜି ବେଶୀ ଅନୁଭବ କଲି ମୁଁ। ପଡ଼ୁଛି ଯେ ଆଜି ସକାଳୁ ବେଶୀ ହେଲା, ମାତ୍ର ଖରା ହେଲାନି ରେ। ଖରାଟା ବି ବଢ଼ିଆ ଲାଗିବ ସକାଳର ଖରାଟା।
ଘୋଡ଼ା ଘୋଡ଼ି ବସିବ ତମେ ଆଉ ଉଠି ପାରିବନି।
ବେଶୀ ଶୀତ ହବ। ସେଥିପାଇଁ ଶୀତ ଦିନେ କାମ ଅଧିକ କରିବାର ଅଛି।
ଅଧିକ କରିବାର ଅଛି, ହବନି।
ହଁ। କାଉ ଗାଡ଼ି କାଢ଼ିଲେଣି ଆଉ ଗାଡ଼ି। ଖରାଟା ଟିକେ ଉଷୁମ ଲାଗିବ ଠିଆ ହେଲେ। ସାଙ୍ଗମାନେ, ଆଜି ପ୍ରବଳ ଶୀତ ହେଉଛି ସକାଳୁ। ଆଜି ମୁଁ ଶୋଇକି ଉଠିଲା ବେଳକୁ ପୁରା ମାନେ ମୁଁ ବାରିକି ଗଲି, ମୁହଁଟା ଧୋଇକି ଆସିକି ମୁଁ ବାଥରୁମ୍ ଆସିଲା ବେଳକୁ ମୋ ଦାନ୍ତ ବାଡ଼ି କେତେ ଟାଇମ୍ ଯାଇ ହେଲା ଯେ ଆଉ ରହିଲାନି। ଆଉ ମୁଁ କ'ଣ ମୋତେ ଶୀତ ହେଉଥିଲା, ଥଣ୍ଡା ପଡ଼ୁଛି ଆଜି ସକାଳୁ। ସମସ୍ତଙ୍କୁ ପଚାରିଲି, ମୋ ସାଙ୍ଗମାନଙ୍କୁ ସବୁ ଗ୍ରୁପ୍ରେ ସବୁ ମେସେଜ୍ କଲି, ତ ସେମାନେ ମଧ୍ୟ କହିଲେ ନାଇଁ, ଆଜି ଟିକେ ଅଧିକ ଥଣ୍ଡା ପଡ଼ୁଛି କହିଲେ। ତ ସାଙ୍ଗମାନେ, ଟାଇମ୍ ହେଲାଣି ଏବେ 7:30। ମୋଟରଟା ଲାଗି ସେ ସାଉଣ୍ଡ ଆସୁଥିବ ଟିକେ। ଆପଣ ଭାତ ଡାଲି ମୁଁ ବସେଇ ଦେଲେଣି। ଆଉ ସାର୍ଙ୍କୁ ପଠେଇଛି ଆଜି ଟିକେ ମଙ୍ଗଳବାରଟା ତ, ମାନେ କେବେଠୁ ମୁଁ ଆମିଷ ଖାଇନି। ଶୁକ୍ର, ଶନି, ରବି, ସୋମ, 3 ଦିନ ହେବ ଆମିଷ ଖାଇନଥିଲୁ। ତ ମୁଁ କହିଲି ଆଉ ଯଦି କ'ଣ ମାଛ ଫାଛ ଧରିକି ଆସିବ। ତ ଯାଇଛନ୍ତି ତାଙ୍କେ ଏବେ, ଯାହା ମିଳିଲା ଆଉ ସକାଳୁ ଆଜି ଆଉ ମାଛ କି ଚିଙ୍ଗୁଡ଼ି କି ଛୋଟ ମାଛ କି ବଡ଼ ମାଛ ଯାହା ମିଳିଲା ଭାଜିବାକୁ ଝୋଳ କରି ବିକିକି ବହିକା ତା ପୁରା ଖଟ ସାରା ଅସନା କରି ପକେଇ ଥାଉଛି, ପଡ଼ି ଦେଉଛି, ଯୋଉଠି ସେଠି ଫୋପାଡ଼ି ଦେଉଛି, ପଳଉଛି। ଏତେ ଶୀତ କଲା ଯେ ସକାଳୁ ଶାଢ଼ୀଟା ପିନ୍ଧିବାକୁ ଯାଇକି ମୋତେ ଟିକେ ଭଲ ଲାଗିଲା ଟିକେ, ଯାହା ହଉ ଟିକେ ଭଲ ଲାଗିଲା। ପାଣି ଭର୍ତ୍ତି ହେଲା ମୋତେ ଦେଖୁଛି, ଟାଙ୍କି ବନ୍ଦ କରିବି। ମସଲା ଯାଉଛି ବଟା ବାଟିକି ରଖିଥିଲେ, ତରକାରୀ ବସେଇଦେବି ଜଲ୍ଦି ଜଲ୍ଦି, ସ୍କୁଲକୁ ଯିବେ ସମସ୍ତେ ଆଜି। ଟାଙ୍କି ପୁରା ଭର୍ତ୍ତି ଭାସୁଛି ସେପଟେ। ଆମର ବାରିପଟ ସାଇଡ଼ରୁ ନା ବେଶୀ ଥଣ୍ଡା ହେଉଛି, ସେଥିପାଇଁ ବାରି କବାଟଟା ମୁଁ ଦେଇଦେଉଛି ଏପଟ ସାଇଡ଼ରୁ। ଚାଲନ୍ତୁ ଯେ ମୁଁ ଅଦା, ରସୁଣ, ପିଆଜ ସବୁ ବାଟି ମସଲାଟା ଆଗ ରେଡ଼ି କରିଦେଉଛି ସାର୍ ଆସିଲା ଭିତରେ, ତ ଜଲ୍ଦି ଜଲ୍ଦି ହେଇଯିବ। ସାଙ୍ଗମାନେ, ଉପର ସାଇଡ଼୍ ମୁଁ ପିଆଜ କାଟିଦେଲିଣି, ମାନେ ଅଳ୍ପ ପିଆଜ ତରକାରୀ ପାଇଁ କାଟିଦେଲିଣି ଆଉ ଡାଲିରେ ଅଳ୍ପ ଫୁଟେଇବି। ସେପଟେ ଅଦା, ରସୁଣ, ପିଆଜ ଆକୁ ପରେ ଗ୍ରାଇଣ୍ଡର କରି ମସଲା କରିଦେବି। ମସଲା କରି ପୁରା ଜୁକଜୁକିଆ ଝୋଳ ବନେଇବା ଆଜି ମାଛ। ଚାଲନ୍ତୁ, ୟାକୁ ମାଛ ଦେଖାଉଛି ମୁଁ ଆପଣମାନଙ୍କୁ। ଏପଟ ସାଇଡ଼୍ ବାସନ ଥୁଆ ହେଇଛି, ଆକୁ ଜାଗାରେ ନେଇକି ସେଟ୍ କରିକି ନେଇକି ତା ଆଗ ମାଛଟା ଧୋଇଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ ରୋହି ଭାକୁର ମାଛ, ରୋହି ଭାକୁର ମାଛ ମୁଣ୍ଡ କାଟି ଦେଇଛନ୍ତି, ଭଲ ହେଇଛି, ନହେଲେ ମୁଣ୍ଡ ଖରାପ ହେଇଥାନ୍ତା ମୋର ସେ ମୁଣ୍ଡ ଫଡ଼ା କଲାବେଳକୁ। ଚାଲନ୍ତୁ, ୟାକୁ ଧୋଇ ଦେଉଛି ମୁଁ ଆଗ।
ଡାଲି ଫୁଟା ଚାଲିଛି ଏବେ। ଜିରା, ସୋରିଷ ଆଉ ଲଙ୍କା, ପିଆଜ ଭାଜି ଦେଇଛି। ଏଥିରେ ପକେଇଦେବି ଡାଲି। ପିଆଜଟା ଟିକେ ଅଳ୍ପ ଭାଜି ହେଲେ ପକେଇଦେବି। ଏପଟେ ଭାତ ହେଇଗଲାଣି, ପୁରା ରେଡ଼ି। ଭାତଟା ଗାଳିବା, ପୁରା ହେଇଗଲାଣି। ସାଙ୍ଗମାନେ, ଦେଖୁଥିବେ, ଏଠି ମାଛ ଲୁଣ ହଳଦୀ ସବୁ ଗୋଳେଇ ଦେଇଛି ମୁଁ, ମରିଚ ଗୁଣ୍ଡଟା ସବୁ। ଏପଟେ ତେଲ ଗରମ କରିବାକୁ ବସେଇ ଦେଇଛି କଢ଼େଇରେ, ଗରମ ବି ହେଲାଣି। ଏପଟ ସାଇଡ଼୍ ଅଦା ରସୁଣ ବଟା ପିଆଜ ବାଟିଥିଲି। ତ ବିକି ପାଇଁ ଦୁଇଟା ମାଛ ଭାଜିଦେବି ମୁଁ ଆଗ, କାରଣ ତରକାରୀ କରି ଖାଇଲା ବେଳକୁ ଟାଇମ୍ ହେବନି। ବଟା ବଟି ହେଇଗଲାଣି, ତାକୁ ମସଲା ଦେଇକି ଦୁଇଟା ଭାଜିକି ଦେଇଦେବି ତାକୁ। ସେ ଖାଇବ ଆଉ ଧରିକି ପଳେଇବ ସ୍କୁଲ। ତେଲଟା ଭାଜି ଦେଇଛି। ଅଦା ରସୁଣ ପିଆଜ ବଟା ଦେଇକି ଯିଏ ଭାଜିବେ, ମାଛଟା ବଢ଼ିଆ ଟେଷ୍ଟ ଲାଗୁଛି। ଖଡ଼ଖଡ଼ା କରି ଭାଜିଲେ ବଢ଼ିଆ ଲାଗିବ। ବଢ଼ିଆ କଲର୍ ଆସିବ, ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। ଅଦା ରସୁଣଟା ପୁରା କୁଡ଼କୁଡ଼ ଲାଗିବ। ତ ସାଙ୍ଗମାନେ, ଏଠି ମାଛ ଭଜା ରେଡ଼ି ହେଇଗଲା, ପୁରା ଖଡ଼ଖଡ଼ିଆ ମାଛ ଭଜା। ଟିଫିନରେ ନେବ, ଖାଇକି ଯିବ ବିକି। ତା ପାଇଁ ବାଢ଼ି ଦେଲେଣି ମୁଁ ଏବେ। ଚାଲ ବିକିଆ। ଆରେ ପିଲା, କେମିତି ହେଇଛି ମାଛ ଭଜା? ଭଲ ହେଇଛି, ଟେଷ୍ଟି ଟେଷ୍ଟି। ଆଉ ସ୍କୁଲକୁ ଦିଟା ଦେବି। ଇସ୍ ଇସ୍ ଇସ୍। ଚାଲ। ଆଉ ସାର୍ ଚାଲିଛି ଠାକୁର ପୂଜା ହେଇନି, ଆହୁରି ପୂଜା ଏବେ ଆରମ୍ଭ ହେବ। ଏପଟେ ଚାଲିଛି ମାଛ ଭଜା। ରେଡ଼ି ହେଲାଣି ମାଛ ଭଜା। ଏପଟେ ଚାଲିଛି ଝୋଳ ପାଇଁ ପ୍ରିପାରେସନ୍ ମୋର। ଅଦା ରସୁଣ ପିଆଜ ଟମାଟୋ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି ମୁଁ ଏଥିରେ। ଅଳ୍ପ କଷି ହେଇଗଲେ ପକାଇଦେବି ମାଛ। कसम से तू बड़ा झूठा। ତ ସାଙ୍ଗମାନେ, ପୁରା ଝୋଳ ରେଡ଼ି। ଦେଖୁଥିବେ, ମାଛ ଝୋଳ ପୁରା ଟକର ମକର ଫୁଟିଗଲାଣି। ସେଥିରେ ମସଲା ଗୁଣ୍ଡ ମୁଁ ଅଳ୍ପ ପକାଇଦେଲି। ଟିକେ ଫୁଟିବ ଆଉ ଅଳ୍ପ ଟିକେ ସମୟ, ଟିକେ ଝୋଳଟା ଟେଷ୍ଟ ଆସିବ।
ତ ସାଙ୍ଗମାନେ, ସାରଙ୍କର ଖାଦ୍ୟ ଦେଖୁଥିବେ, ମାଛ ଝୋଳ, ଭାତ, ଡାଲି ବାଢ଼ିଦେଲେଣି। ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ। ତ ସାଙ୍ଗମାନେ ସମସ୍ତେ ପଳେଇଲେ ସ୍କୁଲକୁ ଖାଇକିରି, ଆଉ ମୁଁ ଏପଟେ ଧରି ପଳେଇ ଆସିଛି ଆଜି ପଖାଳକୁ ମାଛ ଭଜା। ମୋର ଗରମ ପଖାଳକୁ ମାଛ ଭଜାଟା ପୁରା ବଢ଼ିଆ ମସ୍ତ ମସ୍ତ ଲାଗିବ। ଟିକେ ମାଛ ଭଜା ଖାଇ ନିଅନ୍ତୁ, ବଢ଼ିଆ ହେଇଛି ରୋଷ୍ଟ କରିଥିଲା। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଦେଖୁଥିବେ, ମୁଁ ଏପଟେ ବେସନ ଗୋଳେଇ ଦେଇଛି, ଅଳ୍ପ ପାଣି ଦେଇଛି ଏଥିରେ, ଆଉ ଏଥିରେ ପିଆଜ କଟା ହେଇଛି, ପିଆଜ ପୁରା ଚପରରେ ପକାଇ ଦେଇଛି, ଆଉ ଟମାଟୋ, କଞ୍ଚା ଲଙ୍କା କାଟିଛି। କ'ଣ ବନେଇବି ଆଇଟମଟା ତ ଆପଣମାନେ ଟିକେ ଗେସ୍ କରନ୍ତୁ ଟିକେ। ଆପଣମାନେ ଟିକେ ଗେସ୍ କରନ୍ତୁ ସାଙ୍ଗମାନେ, କ'ଣ ନୂଆ ରେସିପି ମୁଁ ଗୋଟେ ବନେଇବି ଏବେ, ସ୍ନାକ୍ସ ବନେଇବି ସନ୍ଧ୍ୟାବେଳେ, ଇଭିନିଂର ସ୍ନାକ୍ସ। ଆଉ ଏଠି ଥୁଆ ହେଇଛି ମୋ ବ୍ରେଡ଼୍। ତ ବ୍ରେଡ଼୍ ଆଉ କଞ୍ଚା ଲଙ୍କା, ଟମାଟୋ, ଆରାରୁଟ୍ ଦେଇକିରି ଆଉ ଗୋଟେ ବଢ଼ିଆ ନୂଆ ରେସିପି ଦେଖିକି। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଆଉ ମୁଁ କ'ଣ ପକେଇଲି ଦେଖନ୍ତୁ। ଅଳ୍ପ ବେସନରେ ପାଣି ଦେଇଦେଇଛି, ଆଉ ଏଥିରେ ପକେଇଦେବି ଅଳ୍ପ ଲୁଣ। ଆଉ ଜଷ୍ଟ କଲର୍ ପାଇଁ ପକେଇଦେବି ଅଳ୍ପ ହଳଦୀ ଗୁଣ୍ଡ, ଆଉ ଟିକିଏ ଲଙ୍କା ଗୁଣ୍ଡ ଖାଲି ପକେଇବା ଜଷ୍ଟ। ଏଥିରେ ପକେଇଦେବା ଟମାଟୋ ଆଉ କଞ୍ଚା ଲଙ୍କା କାଟିଥିଲି।
ପିଆଜ।
ପିଆଜ ଚପର କରିଦେଇଛି, ମାନେ ଛୋଟ ଛୋଟ ପିସ୍ ପୁରା ହେଇଯାଇଛି। ପକେଇଦେବି ସବୁ। ଗୋଟେ ନୂଆ ରେସିପିଟା ଦେଖନ୍ତୁ, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଘରେ, ଖାଇବାକୁ ବଢ଼ିଆ ଏଇଟା, ଟେଷ୍ଟି ମଧ୍ୟ। ଭଲସେ ଗୋଳେଇ ଦେବି।
କାକୁଡ଼ି। ପାକୁଡ଼ି।
ପାକୁଡ଼ି ହେଇଗଲା ଏଇଟା। ଆଉ ଟିକେ ପାଣି ପଡ଼ିବ ଏଥିରେ, ପତଳା ହେଲା ଛାଣିହେବ। ଏପଟେ ଚା ବସିଛି। ବ୍ରେଡ଼୍ ଗୋଳିକି ତାୱାରେ ପକେଇଦେବା ବ୍ରେଡ଼ଟା।
ତେଲ ପକାନ୍ତୁ ତାପରେ। ଜୟ ଶ୍ରୀନିବାସ ଜୟ ତବ ଜୟ।
ଉଡ଼େ ଉଡ଼େ ହାତରେ ହବନି। ସେପଟ ସାଇଡ଼ ଏପଟେ ଏମିତି ବ୍ରେଡ଼ଟା କାଢ଼ିବେ, ଭିତରେ ଏମିତି ଗୋଳେଇବି। ତେବେ ଗୋଳା ହେଲା, ଏମିତି ପକେଇଦେବି। ଆଉ ଉପରେ କିଛି ଟମାଟୋ, ପିଆଜ, ଲଙ୍କା ଏମିତି ପକେଇଦେବି। ଏଥିରେ କ'ଣ କ୍ୟାପ୍ସିକମ୍, ଗାଜର ବି କାଟି ପକେଇଥିଲି। ହେଲା, ଗୋଟେ ଗୋଟେ ନା ଦୁଇଟା ପକେଇବା। ସେଇଟା ଗୋଟେ ପକେଇବା। ତ ସାଙ୍ଗମାନେ ଦେଖୁଥିବେ, ମୁଁ ଯେଉଁ ବ୍ରେଡ଼ର ରେସିପିଟା ଆପଣମାନଙ୍କୁ ଦେଖେଇଲି ମୁଁ ଏବେ ତ ସେଇଟା ଏବେ ତାପରେ ମୁଁ ଏବେ ଏପଟ ସାଇଡ଼ ଓଲଟେଇ ଦେଇଛି। ତ କେମିତି ମୁଁ ବାହାର କରିବି ଦେଖନ୍ତୁ।
ପଡ଼ି ଯାଇଥିଲି।
ଭଲ ହେଇଥିଲା।
ମାଡ଼ ହେଇଯାଇଛି।
ମୁଁ ପୁରା ଉଲଟେଇ ଦେଇଛି ଏପଟ ସାଇଡ଼ଟା, ଆଉ ଏପଟ ସାଇଡ଼୍ ମଧ୍ୟ ଉପରେ ପକେଇଲେ ହେଇଥାନ୍ତା, ତ ପୁରା ରେଡ଼ି ହେଇଯାଇଛି, ତ ମୁଁ ପକେଇନି। ଗୋଟା ବାହାର ମୁଁ କରୁଛି।
ଭଲ ହେଇଛି, ପକେଇନା।
ପୁରା ଲାଲ ହେଇକି ବଢ଼ିଆ ହେଇଯାଇଛି। ବାହାରିଲା ବିକି।
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା ଦିଶୁଛି ତତେ?
ନା।
ହଁ, ପାଟି କରନା।
ଖାଇଦେବି।
ତ ଦେଖୁଥିବେ ସାଙ୍ଗମାନେ, ଏମିତି ହେଇଛି, ଏଇ ଟାଇପ୍ର ହେଇଛି ପୁରା ରେଡ଼ି ରେଡ଼ି ହେଇକି ମସ୍ତ ହେଇଛି ପୁରା। ମୁଁ ଆଉ ଦୁଇଟା ମଧ୍ୟ ଭାଜିଦେବି, ବିକି ଏ ଦୁଇଟା ଖାଇଦେବ। ଦେଖ ତ ସାଙ୍ଗମାନେ, ଟିକେ ଟେଷ୍ଟ କରିବା ଦିଅନ୍ତୁ। ପଡ଼ିଯିବ, ପଡ଼ିଯିବ।
ଆଜି ବିକି ମାମୁର ବର୍ଥଡେ।
ଆଜି।
ବର୍ଥଡେ ଦିନ ମନା କରୁଛି ଆଜି।
ପୁରା ୟମି ୟମି।
ସେଦିନ ଯିଏ କାଲି କେକ୍ କାଟୁଥିଲା।
ଏଇଟା ବର୍ଷା ପୁରା ଖାଇଦେବ, ରାଗ ଲାଗିବ। ଖାଉ ମସଲା ଖାଉନୁ ଖାଇଲ।
ନାଇଁ।
ନାଇଁ, ମୁଁ ଆଉ ଟିକେ ଖାଇବି। ବଢ଼ିଆ ହେଇଛି।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ?
ହାଇ।
କହ, କେମିତି ଅଛନ୍ତି? ଭଲ ଅଛନ୍ତି ନା?
ହଁ, ଭଲ ଅଛି।
ତୁ ଭଲ ଅଛୁ? ତୁ ତ ଭଲ ଅଛୁ। ତ ସାଙ୍ଗମାନେ, ବାବୁ ଜାଣିଥିବେ, ମୋ ଭଉଣୀର ପୁଅ ବଣ୍ଟି, ସିଏ ମୋତେ କାଲି ଭିଡ଼ିଓରେ ଆଗରୁ ତ କହିଥିଲା, କାଲି ହେଲେ କହିଲା କି ତୁ ସବୁବେଳେ ସାଙ୍ଗମାନେ କ'ଣ କହୁଛୁ, ବାବୁ ଭଲ ଅଛ ନା ପଚାରୁନୁ କି କେତେବେଳେ? ବାବୁ ଭଲ ଅଛୁ କି? ହାଏ ବାବୁ, ହାଏ, ହ୍ୟାଲୋ, କେମିତି ଅଛୁ ବାବୁ? ମୋତେ କମେଣ୍ଟରେ ଜଣେଇବୁ। ତ ବାବୁ ପାଇଁ ଏଇଟା ସ୍ପେଶାଲ ବ୍ରେଡ଼ର ରେସିପିଟା ଛାଡ଼ିଛି, ବାବୁ ଟିଫିନରେ ନେବ ବୋଲି। ଏଇଟା ବାବୁ ତା ସ୍କୁଲରେ ଟିଫିନରେ ତା ମାମା ବନେଇକି ନେବ ବୋଲି ମୁଁ ତା ପାଇଁ ବ୍ରେଡ଼ର ରେସିପିଟା ବନେଇଛି। ପିଆଜ କଞ୍ଚା ଲଙ୍କା ସବୁ ଦେଇକିରି ବନେଇଲେ ସେ ସ୍କୁଲକୁ ଧରିକି ଯିବ।
ଖାଲି ତ ପଳେଇବ କି?
ହୁଁ, ତ ବାବୁ, ହାଏ, ହ୍ୟାଲୋ, ମୁଁ ତୋତେ କହିଥିଲି ଆଜି ତୁ କେମିତି ଅଛୁ, ଆଉ ତୋ ପାଇଁ ଏ ରେସିପିଟା କରିଛି। ଆଉ ତୁ ମାମା କହିବୁ ବନେଇବୁ ଆଉ ଖାଇକିରି ମୋତେ କମେଣ୍ଟରେ ଜଣେଇବୁ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏତିକି ଆଉ ପକେଇଛି, ଆଉ ଗୋଟେ ଦୁଇଟା କ'ଣ ହେଲେ ହେବ ପକେଇବି। ମୋ ପାଇଁ ଗୋଟେ ଆଉ ସାରଙ୍କ ପାଇଁ ଗୋଟେ ବନେଇଦେବି। ସରିଲା ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଫ୍ରେଣ୍ଡ, ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.